Odisha Teacher Eligibility Test special OTET SOTETର ଆବେଦନ ତାରିଖ ଅଲରେଡ଼ି ଏକ୍ସଟେଣ୍ଡ ହୋଇସାରିଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନିହାତି ଭାବେ ଡେଟ୍ ରିଲିଜ୍ ସରିଛି ଏବଂ ଏକ୍ସଟେଣ୍ଡ ମଧ୍ୟ ହୋଇସାରିଛି। ଏକ୍ସଟେଣ୍ଡ ଡେଟ୍ ଏକ୍ଜାମିନେସନ୍ ଡେଟ୍ ଉପରେ କେବେ ବି କିଛି ବି ପ୍ରଭାବ ପକାଇବାର ଚାନ୍ସ ନାହିଁ, ଏଇଟା ମନେ ରଖନ୍ତୁ। ଏକ୍ସଟେଣ୍ଡ ହେଇଛି 5-7 ଦିନ, ସେଇଟା କିଛି ପ୍ରୋବ୍ଲେମ୍ ନୁହେଁ। ଆପଣଙ୍କର 27/5 ଯାଏଁ ଏକ୍ସଟେଣ୍ଡ ହେଇଛି, ତା ଆଗକୁ ଆଉ ଫର୍ଦର ଏକ୍ସଟେଣ୍ଡ ନାହିଁ। ଆଜି ହେଲା 22 ତାରିଖ, 5 ଦିନ ଯେଉଁ ଏକ୍ସଟେଣ୍ଡ ହେଇଛି, ଆପଣମାନେ ଏଇଟା ସ୍ପେଶିଆଲି ହେଇଛି କ'ଣ ପାଇଁ ନା NOC certificate, no objection certificate ଯେଉଁ ଟିଚରମାନେ ଆଣିପାରିନାହାନ୍ତି, ସେମାନଙ୍କ ପାଇଁ ହିଁ ଏଇଟା ଏକ୍ସଟେଣ୍ଡ ହେଇଛି। ତେଣୁ 5 ଦିନ ଭିତରେ ଆପଣମାନେ ଆଣିକରି ଆପ୍ଲାଏ କରିଦେବା ଦରକାର। ସେକେଣ୍ଡ କଥା, ଆପଣ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି OTET examination ପାଇଁ ଆମ ସହିତ, କେବଳ OTET ନୁହେଁ, ସବୁ ଏକ୍ଜାମିନେସନ୍ ପାଇଁ ଚାହିଁଲେ ପ୍ରିପାରେସନ୍ କରିପାରିବେ। ସ୍ପେଶିଆଲ ଯଦି OTET ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏ ସିଲାବସ୍ ଅନୁସାରେ notes, topic wise MCQ, daily quiz practice set, previous year question, mock test, e book, everything ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିପାରିବେ ଆରାମସେ। ଆପଣମାନେ ଏବେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ମନେ ରଖନ୍ତୁ, ଡେସ୍କ୍ରିପସନ୍ରେ ଗୋଟେ ପ୍ଲେଲିଷ୍ଟ ଆପଣମାନଙ୍କ ପାଇଁ ବନା ହେଇଛି, OTET examination 2025। ଡେସ୍କ୍ରିପସନ୍କୁ ଯିବେ, ଗୋଟେ ପ୍ଲେଲିଷ୍ଟ ଫାଷ୍ଟରୁ ଅଛି OTET examination 2025। ତା ଚ୍ୟାନେଲକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ସେଥିରେ ପାଖାପାଖି 55ରୁ 56ଟା କ୍ଲାସ୍ ଅଛି। ଆପଣଙ୍କୁ କହିଛି 100% କେମିତି କ୍ୱାଲିଫାଏ ହେବେ। 365 ଡେଜ୍ ୱେଟ୍ କରିବା ଦରକାର ନାହିଁ। ଏଇ OTETରେ ଆପଣମାନେ ଇଜିଲି କ୍ୱାଲିଫାଏ ହେଇପାରିବେ। ଜେନେରାଲ କାଷ୍ଟ ପାଇଁ 90 ମାର୍କ ଦରକାର, ଅଦର କାଷ୍ଟ ପାଇଁ 75 ମାର୍କ ଦରକାର। 90 ମାର୍କ, 75 ମାର୍କ ଇଜିଲି କେମିତି ସିକ୍ୟୋର କରିବେ, ଆପଣମାନଙ୍କୁ ଡିଟେଲ୍ ପ୍ଲାନିଂ ମୁଁ କହିଛି। ତିନିଟା ଜିନିଷ, CDP, Odia, English, ଏ ତିନିଟା ଯାକୁ କଭର୍ କରିବା ପାଇଁ ଟ୍ରାଏ କରିବେ। ଦେନ୍ ଆପଣଙ୍କର କଣ୍ଟେଣ୍ଟ ପାର୍ଟରେ ସାଇନ୍ସ ହେଇଥିଲେ ମ୍ୟାଥମେଟିକ୍ସ ସାଇନ୍ସ ପଚାରିପାରେ, ଆର୍ଟ୍ସ ହେଇଥିଲେ ସୋସିଆଲ ସାଇନ୍ସ ପଚାରିପାରେ। ଆପଣମାନଙ୍କର 70 ମାର୍କର ପେଡାଗୋଜି, ଇଏ 30 ମାର୍କର, ଇଏ 10 ମାର୍କର, ଏଥିରେ 10 ମାର୍କର, ମ୍ୟାଥ୍ ସାଇନ୍ସରେ 20 ମାର୍କର, ସୋସିଆଲ ସାଇନ୍ସରେ 20 ମାର୍କର। 30, 20, 50, 20, 70 ମାର୍କର ପେଡାଗୋଜି ଆପଣଙ୍କର ପଚାରୁଛି। ଏତିକି ମାଇଣ୍ଡରେ ସେଟ୍ କରିବା ଦରକାର ଯେ ଏଇ 70 ମାର୍କରୁ ମିନିମମ୍ଟା ମୁଁ 50ରୁ 60 ଯେମିତି ସିକ୍ୟୋର କରିପାରିବି। ସିକ୍ୟୋର କେମିତି କରିବେ କହିଦେଲେ ହେଇଯିବନି। ଏହାର ବେସିକ୍ ହେଉଛି ଆପଣଙ୍କର ବେସିକ୍ ଫଣ୍ଡା କ୍ଲିୟର ହେବା ଦରକାର। ଫାର୍ଷ୍ଟ ଜିନିଷ ବେସିକ୍ ଫଣ୍ଡା ମିନ୍ସ ଆପଣଙ୍କର କନସେପ୍ଟ ଯାହା ଅଛି, ସେ କନସେପ୍ଟର କ୍ଲାସ୍ ସେ 55ଟା କ୍ଲାସ୍ ଭିତରେ ବା ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିପାରିବେ, CDP full coverage by Suresh sir, Odia pedagogy full coverage by Suresh sir, English pedagogy full coverage by Suresh sir, math pedagogy full coverage by Suresh sir. ପ୍ରତିଟି କ୍ଲାସ୍ ଫ୍ରିଲି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ସେକେଣ୍ଡ କଥା ହେଲା, ସେ କ୍ଲାସ୍କୁ ଦେଖି ସାରିଲା ପରେ ଆପଣମାନେ ଯଦି ଏଇ ଗ୍ରୁପ୍ରେ ଜଏନ୍ ଥିବେ ଯେଉଁମାନେ, ସେମାନଙ୍କ ପାଇଁ ଅଲରେଡ଼ି ନୋଟ୍ସ ଗୁଡ଼ାକ, ଇଂଲିଶ ପେଡାଗୋଜି କୁହନ୍ତୁ, ଓଡ଼ିଆ ପେଡାଗୋଜି କୁହନ୍ତୁ, mathematics pedagogy, EVS pedagogy, science pedagogy, social science ପେଡାଗୋଜିର ପୁରା ନୋଟ୍ସ ଆପଣମାନଙ୍କୁ ଦିଆଯାଇଛି। ସେ ନୋଟ୍ସ ଗୁଡ଼ାକ ସେକେଣ୍ଡରେ ଆପଣ ଟିକେ ପଢ଼ିବା ଦରକାର। ଚାହିଁଲେ ମଧ୍ୟ ପ୍ରିଣ୍ଟ କାଢ଼ିକି ପଢ଼ିପାରିବେ। ଥାର୍ଡ଼ କଥା ହେଉଛି କ'ଣ ନା, ଆପଣ ଯାହା ପଢ଼ିଲେ, ସେଇ ଯେଉଁ ଆପଣଙ୍କର 2012-13 ଯେଉଁ ଏକ୍ଜାମିନେସନ୍ ହେଲାଣି, OTET examination 2012ରୁ 2024 ଭିତରେ ଯେତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ସବୁ ସେ ପେଡ଼୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ଆପଣମାନେ କନସେପ୍ଟ ପଢ଼ି ସାରିଲା ପରେ ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟିକେ ଦେଖିବେ, ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଯାହା ପଢ଼ିଛନ୍ତି ସେ ଭିତରେ ଅଛି ନା ନାହିଁ, ସେ କୋଶ୍ଚିନ୍କୁ ଟିକେ ଫଲୋ କରିବେ। ସେକେଣ୍ଡ, କନସେପ୍ଟ ପଢ଼ିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ, ଥାର୍ଡ଼ କଥା ହେଉଛି MCQ practice କରିବେ, ଲାଷ୍ଟକୁ ମକ୍ ଟେଷ୍ଟ ଦେବେ। ଦେଇ ଏତିକି କାମ କରିପାରିଲେ ହିଁ 100% ଆପଣମାନେ ସିକ୍ୟୋର ହେଇପାରିବେ। ବହୁତ ଶୀଘ୍ର ଫ୍ରେଶ୍ OTET ମଧ୍ୟ ଆସିବା ପାଇଁ ଯାଉଛି। ତେଣୁ ଆପଣମାନେ ଫ୍ରେଶ୍ OTETକୁ ୱେଟ୍ କରିକି ବସିଲେ, କେବେ ଆସିବ ସେବେ ମୁଁ ପଢ଼ିବି, ସେଇଟା ଭାବିଲେ ହାରିଯିବେ। ତେଣୁ ମୋ ମତରେ କହିବା ଅର୍ଥ ହେଉଛି, ଏବେ ହିଁ ଷ୍ଟାର୍ଟ କରନ୍ତୁ। ଯଦି ଫ୍ରେଶ୍ OTET ଆପଣମାନେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆସିଲା ପରେ ପଢ଼ିବି ସେଇଟା ଭାବିବାଟା ଗୋଟେ ମୂର୍ଖାମିର ପରିଚୟ। ତେଣୁ ଆଜିଠାରୁ ହିଁ କଣ୍ଟେଣ୍ଟ, MCQ practice କରିବା ପାଇଁ ଯଦି ଚାହୁଁଛନ୍ତି, ପଢ଼ାପଢ଼ି ଭଲସେ କରିବା ଷ୍ଟାର୍ଟ କରନ୍ତୁ। ଯେଉଁମାନେ ଜଏନ୍ ହେଇକି ପଢ଼ିବା ପାଇଁ ଚାହୁଁଥିବେ, ମେସେଜ୍ କରିକି ଜଏନ୍ ହେଇପାରିବେ। Thank you, Jay Jagannath.